ଫକୀରପୁର ଯାଦବ ସମିତି ପକ୍ଷରୁ ଦ୍ୱାଦଶତମ ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ପୂଜାବିଧି ଅନୁଷ୍ଠିତ। ଚଳିତ ବର୍ଷ 11 ଜଣ ଯାଦବ କଳସ ଧରିଥିଲା ବେଳେ ମୁଖ୍ୟ କଳସଧାରୀ ସସ୍ତ୍ରିକ ରବୀନ୍ଦ୍ର କୁମାର ବେହେରା, ନାରାୟଣ ବାରିକ, ମନୋଜ ପରିଡ଼ା ଏବଂ ସହଯୋଗକାରୀ ସତ୍ୟ ଦାସ, ଅନିରୁଦ୍ଧ ବେହେରା, ଘନଶ୍ୟାମ ବେହେରା, ପ୍ରାଣନାଥ ଦାସ, ବିମ୍ବାଧର ଦାସ, ରବୀନ୍ଦ୍ର ଆପଟ, କୈଳାସ ଆପଟ, ନରହରି ଦାସ, ଲକ୍ଷ୍ମଣ ଦାସ, ସନ୍ତୋଷ ବେହେରା, ସତ୍ୟବ୍ରତ ବେହେରା ଏବଂ ପୂଜକ ସୁଧାଂଶୁ ପତି, ଗୋପୀନାଥ ପଣ୍ଡା, ସୌମ୍ୟରଞ୍ଜନ ପତି ଏବଂ ବାରିକ ମହେଶ୍ୱର ମନ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗରେ ପୂଜା କାର୍ଯ୍ୟ ସମାହିତ ହୋଇଥିଲା।
ଶଙ୍କର ପଦ୍ମଯୋନିଶ ଅନନ୍ତ ସଦା ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ପ୍ରଦାୟିନୀ କାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ।